Hi guys, welcome to my channel Suchitra Lifestyle Vlog. ଆଜିର ଟପିକ୍ ହେଉଛି ଲାଉରେ ଆମେ ଏତେ ସୁନ୍ଦର ଗୋଟେ ଡିଶ୍ ବନେଇବା ଲାଉ ଚୋପାରେ। ତ ଲାଉ ଚୋପାରେ ଆମେ କେମିତି ରେସିପିଟା କରିବା ଆଜି ଦେଖନ୍ତୁ। ଲାଉ ଚୋପାକୁ ଛୋଟ ଛୋଟ କରି କାଟି,
ଲାଉକୁ ଏମିତି ଛୋଟ ଛୋଟ କରି କାଟିବେ। କାଟି ସାରିଲା ପରେ ଏତିକି ପତଳା ମୁଁ ଯେମିତି କାଟିଛି ସେମିତି କାଟିବେ, ତାହେଲେ ଭଜାର ଟେଷ୍ଟ ଆସିବ। ତା ସହିତ ଆଉ ଦେଖିବେ ଆପଣମାନେ ଯେମିତିକି କାଟିଲା ବେଳେ ଯେମିତି ମାନେ ବେଶୀ ଲମ୍ବା ସାଇଜ୍ କରିବେନି କି ବେଶୀ ଛୋଟ ସାଇଜ୍ କରିବେନି, ଏଇ ସାଇଜ୍ର ହିଁ କରିବେ, ଏତିକି ପତଳା ପତଳା ହିଁ କାଟିବେ। କାଟି ସାରି ତାକୁ ଅଲଗା ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖିଦେବା। ରଖି ସାରିବା ପରେ ଦେଖନ୍ତୁ, ଏଇ ସାଇଜ୍ର ହିଁ କାଟିବେ, ଯେଉଁଟାକି ପ୍ରପରଲି ସେପ୍ ରହିବ। ତାପରେ ଆମେ ଗୋଟେ ଏଠି କଡ଼େଇ ବସେଇବା। କଡ଼େଇ ବସେଇବା ପରେ ଆମେ ଏଥିରେ କିଛି ହେଲା ପରେ କିଛି ତେଲ ଦେବା, ଠିକ୍ ଅଛି। ତ ତେଲ ଗରମ ହେଲା ପରେ ତ ଆମେ ସେଥିରେ କିଛି ଜିରା ଫୁଟଣ ପକାଇବା। ହେଲା ପରେ ତା ସହିତ ଆମେ କିଛି କଞ୍ଚା ଲଙ୍କାକୁ ତାକୁ ମଝିରୁ ଚିରିକି ପକାଇବା। ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ପକାଇ ପାରିବେ। ତା ସହିତ ଆମେ ଏଥିରେ ହେଇଗଲା ଆମର। ତାପରେ ଆମେ ଲାଉ ପକାଇବା। ଲାଉ ପକାଇ ଲାଉରୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ପକାଇ ସାରିଲା ପରେ ଆମେ ଏଥିରେ ଟିକେ ଚଲେଇବା। ଚଲେଇ ସାରିଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଚାହିଁଲେ ଦେଇପାରିବେ। ଯଦି ଲଙ୍କାଗୁଣ୍ଡ ଖାଉନାହାନ୍ତି ତ ଆପଣ ଲଙ୍କାଗୁଣ୍ଡ ସ୍କିପ୍ ବି କରିପାରିବେ। ଆମର ଲାଉ ଚୋପା ଭଜା ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଏଠି କିଛି ଚିନି ଆଡ଼୍ କରିବା। ଚିନି ପକାଇଲେ ଆମର ଟେଷ୍ଟଟା ବଢ଼ିଥାଏ। ତ ଆମେ ପକାଇକି ତାକୁ ଟିକେ ଚଲେଇଦେବା। ଚଲେଇ ସାରିଲା ପରେ ଆମର ହେଇଗଲା ଲାଉ ଚୋପା ଭଜା ରେଡ଼ି। ତ ଆମେ ତାକୁ ସର୍ଭ କରିବା।